ତ ଫାଇନାଲି ଅନୁଭବ ମହାନ୍ତିଙ୍କ ନୂଆ ମୁଭି ଲଭ୍ ଇନ୍ ଲଣ୍ଡନ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି କି ମୁଭିର ସୁଟିଂ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ହଁ, ଆଜିର ଭିଡ଼ିଓ ଆପଣଙ୍କୁ କହିବି ମୁଁ ଡାଇରେକ୍ଟର କିଏ ହେଇପାରନ୍ତି ଆଉ ଏହି ମୁଭିର ମେନଲି ହିରୋଇନ୍ କିଏ, ଆଜିର ଭିଡ଼ିଓ ଆପଣଙ୍କୁ କହିବି। ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ ଫୁଲ୍ ଇନଫର୍ମେସନ୍ ପାଇଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା ହେବ, ଅନୁଭବ ମହାନ୍ତି ନିଜ ଷ୍ଟୋରି ଦେଇଛନ୍ତି ଇନଷ୍ଟାଗ୍ରାମରେ କି ମୁଭିର ସୁଟିଂ ଷ୍ଟାର୍ଟ ହେଇଯାଇଛି। ହଁ, ସିଏ ଏବେ ଅଛନ୍ତି ଲଣ୍ଡନରେ, ଆଉ ଲଣ୍ଡନରେ ଅଛନ୍ତି ଆଉ ତାଙ୍କ ସହିତ ଅଛନ୍ତି ତାପସ ସରଗରିଆ, ଆଉ ତାପସ ସରଗରିଆ ହେବାକୁ ଯାଉଛନ୍ତି ତା ଡାଇରେକ୍ଟର। ଆଉ ଏବେ କଥା ହେବା ହିରୋଇନ୍ କିଏ ହେବ। ତ ହିରୋଇନ୍ କଥା କହିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିଭଳି ଅପଡ଼େଟ୍ ମୁଁ ଆପଣଙ୍କୁ ନେଇ ଆସେ। ତ ସବସ୍କ୍ରାଇବ୍ କରନ୍ତୁ ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ। ତ ହିରୋଇନ୍ ଯିଏ ହେବାକୁ ଯାଉଛନ୍ତି, ସିଏ ହେଉଛନ୍ତି ପୌଲମୀ ଦାସ। ଆପଣ ଜାଣିଥିବେ, ସେ ବେଙ୍ଗଲୀ ହିରୋଇନ୍। ସେ ପୂର୍ବରୁ ଆପଣ ତାଙ୍କୁ ବେବି ମୁଭିରେ ଦେଖିଥିବେ ଅନୁଭବ ମହାନ୍ତିଙ୍କ ସହିତ ତାଙ୍କ ଯୋଡ଼ି। ତ ଆପଣଙ୍କୁ କେମିତି ଲାଗିଥିଲା, ଆପଣ କମେଣ୍ଟରେ ଲେଖନ୍ତୁ। ଏବେ ସେ ପୁଣି ଥରେ ହେବାକୁ ଯାଉଛନ୍ତି ମେ ବି ଏଇ ମୁଭିର ହିରୋଇନ୍, କାରଣ ସିଏ ବି ଯାଉଛନ୍ତି ଲଣ୍ଡନ। ସିଏ ପୋଷ୍ଟ କରିଥିଲେ ଫେସବୁକ୍ରେ, ଆଉ ସେଥିରୁ ଯେତିକି ଜଣାପଡ଼ୁଛି ସିଏ ହେଇପାରନ୍ତି ଏଇ ମୁଭିର ହିରୋଇନ୍, କାରଣ ପୂର୍ବରୁ ଅନୁଭବ ସହିତ ତାଙ୍କ ମୁଭି ଦେଖିଛନ୍ତି ଆପଣ। ତ ସିଏ ମୋଷ୍ଟ ପ୍ରୋବାବଲି ହେବାକୁ ଯାଉଛନ୍ତି ଲଭ୍ ଇନ୍ ଲଣ୍ଡନ ହିରୋଇନ୍। ଆପଣଙ୍କୁ କ'ଣ ଲାଗୁଛି, ଆଉ କିଏ ହେଇପାରନ୍ତି କି ନାହିଁ, କମେଣ୍ଟରେ ଲେଖନ୍ତୁ। ଇନଫର୍ମେସନ୍ ଜାଣି କେମିତି ଲାଗିଲା ବି କମେଣ୍ଟରେ ଲେଖିପାରିବେ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ ନେଇ ଆସିବି ଆଉ ଗୋଟେ ଭଲ ଭିଡ଼ିଓ। Bye bye, thanks for watching.